ଆଜି ହେଉଛି ସେହି ଦିନ, ସେହି ଦିନକୁ ମୁଁ ଅପେକ୍ଷା କରିଛି ପ୍ରଭୁ। କେବେ କେଉଁଦିନ ମୋ କୁଟୀର ମଧ୍ୟରେ ଆପଣଙ୍କର ପାଦ ଚିହ୍ନ ପଡ଼ିବ ପ୍ରଭୁ। ସତରେ ସତରେ କଣ ଏ ଶବରୀକି ତୁମେ ମୁକ୍ତଦାନ ଦେବ ପ୍ରଭୁ? ଆସ ପ୍ରଭୁ, ତୁମେ କେବେ ଆସୁଛ ମୋ କୁଟୀରକୁ? ତୁମେ ଆସ ପ୍ରଭୁ, ମୁଁ ସେଇ ପର୍ଯ୍ୟନ୍ତ ତୁମ ପଦକୁ ଚାହିଁ ବସିଥିବି ପ୍ରଭୁ।
ମୋ ପୁରକୁ ରାମଚନ୍ଦ୍ର ବିଜୟ କରିବେ। ଦର୍ଶନ ଦେଇ ମୋତେ ମୋକ୍ଷଦାନ ଦେବେ।
ପ୍ରଭୁ, ମୁଁ ଏ କଣ ଦେଖୁଛି? ମୋ ଚକ୍ଷୁ କାହିଁ ଘନ ଘନ ହୋଇ ଶୁଭ ଉଠୁଛି। ସତରେ କଣ ଓ ପ୍ରଭୁ କଣ ମୋ କୁଟୀରକୁ ବିଜୟ କରିବ? ମୋ ମନ କହୁଛି ପ୍ରଭୁ ନିଶ୍ଚିତ ମୋ କୁଟୀରକୁ ମଧ୍ୟକୁ ଆସିବେ। ଏତେ ଅରଣ୍ୟ ଚାଲି ଚାଲି ଆସି ତାଙ୍କୁ ଭାରି କ୍ଷୁଧା ଲାଗୁଥିବ। ମୁଁ ଯାଏ ଏଇ ଜଙ୍ଗଲ ମଧ୍ୟରୁ କିଛି ଫଳମୂଳ ନେଇ ଆସେ।
ଏତେ ଭାରି ଅରଣ୍ୟରେ ବୁଲି ତରୁତର ଥାଉ ଥାଉକି ରଖଇ ପୋଖରୀ ଆମ୍ବ ଫଳ। ଥାଉକି ଚାକିର କରି ପୋକ ଆମ୍ବ ଫଳ। ସୁଗନ୍ଧ ସୁସ୍ୱାଦୁ ଫଳ ଚାଖିଣ ରଖଇ। ପୋଷା ଯେ ଲାଗେ ତାକୁ ଫିଙ୍ଗି ଦେ। ମଙ୍ଗର ଝାଳ ଦେଖି ବିଚାରିଲା ଗୀତ। ଦେଖି ଦେଖି ପାଇ ମୁଁ କରିବି ଦନ୍ତ ଘାତ ଜୟ ରାମ।
ଏ ତ ଅଛି ସୁସ୍ୱାଦୁ ଫଳ, ଆକୁ ନ ଚାଖି ମୁଁ ନିଜେ ପ୍ରଭୁଙ୍କ ପାଇଁ ରଖିବି। ନିଶ୍ଚିତ ମୋ ପ୍ରଭୁ ଏଇ ଫଳ ଗ୍ରହଣ କଲେ ତାଙ୍କ ଆତ୍ମା ଶାନ୍ତି ହବ। ଏଇ କଣ, ଏପର୍ଯ୍ୟନ୍ତ ପ୍ରଭୁ ବି ଆସିଲେନି? ନା, ମୁଁ ଯାଏ। ଏଥୁ ଅନନ୍ତରେ ଶୁଣ ରସ, ଶବରୀ ହୋଇଲା ଦିବ୍ୟ ବେଶ। ଏଥୁ ଅନନ୍ତରେ ଶୁଣ ରସ, ଶବରୀ ହୋଇଲା ଦିବ୍ୟ ବେଶ। ଅତି ଯତ୍ନେ ଧୀରେ ବାନ୍ଧିଅଛି ବେଣୀ, ଯତ୍ନେ ଧୀରେ ବାନ୍ଧିଅଛି ବେଣୀ। ଯେ ହୃଦୟ ହୁଏ ବାନ୍ଧି ଫୁଲ ଶୋଭା, ବାନ୍ଧି ଫୁଲ ଶୋଭା। ଅଳକା ପରି ତହିଁ କିରୀଟେ ଶୋଭା, ବାନ୍ଧି ଫୁଲ ଶୋଭା, ବାନ୍ଧି ଫୁଲ ଶୋଭା। ଅଛି ପୁଞ୍ଜା ପୁଞ୍ଜା ପଣା, ଓହଳିଛି ଚମ୍ପା ଘେରା ଘେରା। ଝଲକ ଝୁଣ୍ଟିଆ ବାଜଣି ନୂପୁର, ବନସ୍ତ ମଧ୍ୟରେ ବହୁ ପଥ ବୁଲି ବୁଲି ମୁଁ ମୋ ପ୍ରଭୁଙ୍କ ପାଇଁ ସୁସ୍ୱାଦୁ ଫଳ ଆଣିଛି। ମୁଁ ଯାଏ ସେଇ ପ୍ରଭୁଙ୍କ ବାଟକୁ ଅପେକ୍ଷା କରି ଏଇ କୁଟୀର ମଧ୍ୟରେ ଚାହିଁ ରହିଥାଏ।
ହେ ସମ୍ପାଦିର ଶ୍ରୀରାମକୁ ବାଟ ଚାହିଁଥିଲା। ହେ ସମ୍ପାଦିର ଶ୍ରୀରାମକୁ ବାଟ ଚାହିଁଥିଲା। ଅତି ବେଗେ ପୁରକୁ ସେ ପାଖଟି ନେଲା ଜୟ ରାମ।
ଆସ ପ୍ରଭୁ, କାହିଁକି ଆଉ ବିଳମ୍ବ କରୁଛନ୍ତି ପ୍ରଭୁ? ଆପଣ ମନେ ମଧ୍ୟରେ ଚିନ୍ତା କରୁଛନ୍ତି କି ଏ ଶବରୀ ହେଉଛି ଅଛୁଆଁ ଜାତି? ଆସ ପ୍ରଭୁ, ଆଉ ବିଳମ୍ବ ନ କରି ଯଥାଶୀଘ୍ର ମୋ କୁଟୀର ନିକଟକୁ ଆସ ପ୍ରଭୁ। ଆପଣଙ୍କ ପଥକୁ ମୁଁ ଚାହିଁ ବସିଛି ପ୍ରଭୁ, ଆସ ପ୍ରଭୁ।
ସମ୍ପାଦିର ଶ୍ରୀରାମକୁ ବାଟ ଚାହିଁଥିଲା। ଆୟ ଅତି ବେଗେ ପୁରକୁ ସେ ପାଖଟି ନେଲା ଜୟ ରାମ।
ପ୍ରଭୁ, ଆପଣ କାହିଁ ଆପଣ ମୋ ଠାରେ କପଟ କରୁଛନ୍ତି ପ୍ରଭୁ? ଆସ ପ୍ରଭୁ, ମୋ କୁଟୀରକୁ ଆସ ପ୍ରଭୁ।
ଏ ପାଦ ଧୋଇ ଆସରେ, ପାଦ ଧୋଇ ଆସନରେ ବସାଇ ମୋହନ। ଏ ଫଳ ସମର୍ପଣେ ରାମ କଲେ ଭୋଜନ।
ଆପଣଙ୍କ ପାଇଁ ବହୁ ପଥ ବୁଲି ବୁଲି ମୁଁ ଏ ଫଳ କିଛି ଆଣିଛି ପ୍ରଭୁ।
ଆଏ ପାଦ ଧୋଇ ଆସନରେ ବସାଇ ମୋହନ। ଆଏ ଫଳ ସମର୍ପଣେ ରାମ କଲେ ଭୋଜନ। ଆଏ ଫଳରେ ଶବରୀର ନାହିଁ ଦନ୍ତ ଚିହ୍ନ। ଠାକୁର ଭୁଞ୍ଜି ରଖିଲେ କୌଶଲ୍ୟାନନ୍ଦନ।
ଆପଣ ଇଏ ଅଛୁଆଁ ଶବରୀ ବୋଲି ଆପଣ କଣ ସେ ଫଳକୁ ଗ୍ରହଣ କରିବେନି ପ୍ରଭୁ? ପ୍ରଭୁ,
ନା ଶବରୀ ମା, ମୋ ନିକଟରେ କୌଣସି ଜାତି ଭେଦର ପ୍ରକାର ନଥାଏ। ଆପଣ ସମର୍ପଣ କରିଥିବା ଏ ଫଳକୁ ମୁଁ ନିଶ୍ଚିତ ଭକ୍ଷଣ କରିବି, କିନ୍ତୁ ଯେଉଁ ଫଳରେ ଆପଣଙ୍କର ଦନ୍ତ ଚିହ୍ନ ଅଛି ତାହା ନିଶ୍ଚିତ ସୁସ୍ୱାଦୁ ହୋଇଥିବ।
ପ୍ରଭୁ,
ସେହି ଫଳ ହିଁ ମୋତେ ଆତ୍ମତୃପ୍ତି ପ୍ରଦାନ କରିପାରିବ ଶବରୀ ମା।
ପ୍ରଭୁ,
ଶବରୀ ମନୋହର। ଆଏ ତାକୁ ଭୁଞ୍ଜିବା ହୁଅନ୍ତୁ ଅଯୋଧ୍ୟା ଠାକୁର।
ଆମ ଗ୍ରାମର ଭାଇ ଓ ଭଉଣୀମାନଙ୍କୁ ମୁଁ ଟିକେ ଡାକିଦିଏ, ଆପଣଙ୍କୁ ଦର୍ଶନ କରିବେ। ଆରେ ଇନେଇ, ଏ ଇନ୍ଦ୍ରି, ଆ ରା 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 ରା।
ଆରେ କୁତ୍ତା ଡାକୁଛ ରେ, ଆରେ କୁତ୍ତା ହଉଛି ରେ।
ଆରେ ପ୍ରଭୁ ଆସୁଛନ୍ତି, ମୁଁ କହୁଥିଲି ତମକୁ ପ୍ରଭୁଙ୍କ କଥା।
କରିବୁ
ହଁ,
ହଉ।
ସମସ୍ତଙ୍କୁ ଡାକିଦିଅ।
ମୋର ବୁଢୀଟାକେ ଟେକି ଟେକି ନାଇଁ ଆସେ। ପ୍ରଭୁ ଆଇছে, ଦର୍ଶନ କରିବ ପ୍ରଭୁ। ମୋର ଏଇଟାରେ ଦଣ୍ଡ।
ହଁ, ସବୁ ଦଣ୍ଡବତ କର। ଏଇଠି ବସିଛନ୍ତି। ହଁ,
ଆରେ ସମସ୍ତେ ଗା ଜଣେ ଜଣକେ ପ୍ରଭୁକେ ପ୍ରଣାମ କରିବ। ଆଉ ମୁଁ ଆଗ ପ୍ରଭୁକେ, ପ୍ରଭୁ ମୋର ଏକା ଦଣ୍ଡ ପ୍ରଣାମ, ପ୍ରଭୁ ମୋର ଦଣ୍ଡ ପ୍ରଣାମ।
ପ୍ରଭୁ ବିସ୍ମୟ ହେଉଛନ୍ତି। ପ୍ରଭୁ ବହୁତ କଷ୍ଟ କରୁଛନ୍ତି, ତାଙ୍କର କାର୍ଯ୍ୟ ଅଛି। ତୁମେ କଣ କରିବ? ନାଚ ଗୀତ କରିବ? ନାଚ ଗୀତ କରିବ। ନାଚ ଗୀତ କରିବ, ପ୍ରଭୁ ଦେଖିବେ।
ନାଇଁ, ଖାଲି ତମେ ମାନେ ନାଚିଲ ବୋଇଲେ ପ୍ରକୃତ ବିବରଣୀ ଏକା ତୁ ସବୁ ବାଟ କରିବୁ, ଆଉ ମୋର ନାତି ଆଉ ଅନୁନାତି ସେ ସମସ୍ତେ ନାଚିବେ ଏକା।
ହଁ, ହଉ ହେଲା।
ହଁ, ବୋଇଲେ ଯା, ତୁ ଗୀତ ଗାଇବୁ।
ହଁ।
ହଁ।
ସାରିଣ ସବରରେ ବିବାହ କର୍ମ ସାରିଣ ଅଯୋଧ୍ୟାକୁ ସେ କରନ୍ତେ ଗମନ ଶବରରେ ରଘୁବୀର ଗାଳିଣ ଶବରରେ। ପରଶୁରାମ ତ ଗାଳିଲେ ଶବରରେ, ପରଶୁରାମ ଗାଳିଲେ ତାର ଦର୍ପକୁ ସେ ବସିଲେ ଶବରରେ, ଅଯୋଧ୍ୟାକୁ ଚାଲିଗଲେ ଶବରରେ। ରାମକୁ ରାଜା କରନ୍ତେ ଶବରରେ, ରାମଙ୍କୁ ରାଜା କରନ୍ତେ, କୈକେୟୀ କୂଟ ଚକ୍ରାନ୍ତ କରନ୍ତେ ଶବରରେ, ରାମକୁ ବନେ ବେଶନ୍ତେ ଶବରରେ। ବନବାସ ଗଲେ ଶବରରେ, ରାମ ବନବାସ ଗଲେ, ଭାଇ ଭାଣିଜାକୁ ସଙ୍ଗ ନେଲେ ଶବରରେ, ଚିତ୍ରକୂଟେ ଚଳିଗଲେ ଶବର। ଚିତ୍ରକୂଟ ଚଳିଗଲେ ଶବରରେ, ଚିତ୍ରକୂଟ ଚଳିଗଲେ, ଦଣ୍ଡକାରଣ୍ୟ ପ୍ରବେଶ ହେଲେ ଶବରରେ, କର୍ଣ୍ଣ କୁଟୀର ରଚିଲେ ଶବରରେ। ଶୂର୍ପଣଖାକ ଆସିଲା ଶବରରେ, ଶୂର୍ପଣଖାକ ଆସିଲା, ରାମକୁ ଅନନ୍ତ ବିନାଶ କଲା ଶବରରେ, ତାର ନାସା କର୍ଣ୍ଣକୁ ଛେଦିଲେ ଶବରରେ। ଲଙ୍କାର ରାଜା ରାବଣ ଶବରରେ, ଲଙ୍କାର ଶୁଣିଲଟି? ଆଉ ତାପରେ ଯାହା ହେଲା ମୁଁ ଘରେ କହିବି ଆଉ। ହଁ, ପ୍ରଭୁଙ୍କୁ ନମସ୍କାର କରି।
ସମସ୍ତେ ପ୍ରଭୁକୁ ପ୍ରଣାମ କରିକି ଯିବେ। ହଁ, ଦେଖିକି ଯିବୁନି ଭାଇ।
ପଟିଆ ପଟିଆ। ବର୍ଷା ହେବ।